ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଆସିଥିଲି ଗଣ୍ଡକୁଳ ନଈ ପାଖକୁ ଆସିଥିଲି। ମୁଁ ଏବେ ଦେଖିଲି କିଛି ମତ୍ସ୍ୟଜୀବୀ ଭାଇମାନେ ଆସନ୍ତି, ତୁଠରେ ଆସନ୍ତି, ତୁଠରେ ମାଛ ଛଡ଼ୁଛନ୍ତି। ମତ୍ସ୍ୟଜୀବୀ ଭାଇମାନେ ଯାଇଥିଲେ, ଫିସିଂ ଯାଇଥିଲେ, ଫିସିଂ ଏବେ ଫେରିଲେ ଭାଇମାନେ ମୋର। ଦେଖନ୍ତୁ, ମୁଁ ଦେଖାଉଛି। ଭାଇ, ଏ ମାଛ ନା କ'ଣ?
ଚାରା।
ଚାଁରା। ଏ ପାଖରୁ ଧରା ନା ଯାଇଥିଲ ସମୁଦ୍ର ଯାଇଥିଲ?
ସମୁଦ୍ର ଆଣିକି ଆଇଲ।
ସମୁଦ୍ର ଆଣିଥିଲା ନା? କେତେବେଳେ ଯାଇଥିଲ? ଯାଇଥିଲ କେତେବେଳେ? ରାତି ଯାଇଥିଲ ନା ସକାଳେ ଯାଇଥିଲ? ରାତିରେ ଯାଇଥିଲ। ରାତି କେତେବେଳେ ଯାଇଥିଲ?
ରାତି 4ଟା ବେଳେ।
ରାତି 4ଟା ଯାଇଥିଲ ନା? ତୁମ ମେମ୍ବର କେତେ ଅଛନ୍ତି?
5 ଜଣ।
ଏଇ 5 ଜଣ ଅଛନ୍ତି ନା? ଚାରା ରେଟ୍ କ'ଣ ଅଛି? 70 ଟଙ୍କା ଅଛି ନା? ଇଏ କି ଜାଲକୁ କୁହନ୍ତି? ଏଇଟା ଚାଁ ଜାଲ ଯେ ମୁଁ ଶୁଣିଛି ଭସା ଜାଲ ଅଛି, ଗୋଟେ ବାଡ଼ା ଜାଲ ଅଛି, ଭେଣ୍ଡି ଜାଲ ବି ମଧ୍ୟ ବି ଅଛି। ଇଏ ବାଡ଼ା ଜାଲ ନା? ଆଚ୍ଛା, ଦେଖନ୍ତୁ ଭାଇମାନେ, ଏଇ ଆମର ଯେଉଁ ଗଣ୍ଡକୁଳର ଦେବୀ ନଦୀ, ଏ ଦେବୀ ନଦୀରେ ଭାଇମାନେ ଆମର ଜାଲ ମିଳୁଥିଲେ, ବାଡ଼ିଆ ଜାଲ କହୁଛନ୍ତି। ଆଖ ପାଖରେ ବାଡ଼ିଆ ଜାଲ ଅଛି, ଭିତରେ ଯେଉଁ ଥୁଆ ହେଇଛି ସେଇଟା ହେଉଛି ଘାଇ ଜାଲ। ତା ପର ଜାଲ ଯେଉଁ ଦେଖାଯାଉଛି ଭସା ଜାଲ, ସେ ତା ଭିତରେ ଡୁବି ଜାଲ ବି ଅଛି କହୁଛନ୍ତି ମତ୍ସ୍ୟଜୀବୀ ଭାଇମାନେ କହୁଛନ୍ତି ମୋର। ମାଛ ହଉନାହାନ୍ତି ନା? ମୁଁ ଶୁଣୁଥିଲି ମାଛ ଶୀତ ଦିନେ ମାଛ ଭଲ ମାଛ ହୁଏ।
ମାଛ ହୁଏ, କାଇଁ ମାଛ ପଡ଼ିନି ଆଉ।
ଏ ମାଛ ପଡ଼ୁନାହିଁ ନା?
ପଡ଼ିନାହାନ୍ତି, ବଡ଼ ମାଛ ପଡ଼ିବାକୁ।
ଭାଇମାନଙ୍କ ମୋର ଟିକେ ମନ ଦୁଃଖ, କାହିଁକି ନା ଏଥିପାଇଁକା ତାଙ୍କର ମାନେ ମାଛଟା ହେଇନାହିଁ, ସେଥିପାଇଁ ତାଙ୍କ ମନ ଟିକେ ଦୁଃଖ ଅଛି। ରହୁଛି, ଜୟ ଜଗନ୍ନାଥ।